ପଦାରେ ପଡ଼ିଲା ସ୍ୱାର୍ଥବାଦୀ ଲୋକଙ୍କ ଅସଲ ଚେହେରା। ଧର୍ମେନ୍ଦ୍ରଙ୍କ ରାଲିରେ ଯୋଗ ଦେଇଥିବା ଲୋକଙ୍କୁ ମିଳିଲାନି ପାଣି କି ଖାଦ୍ୟ। ସାହା ହେଲା ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର। ଡହଡହ ଖରାରେ ପାଣି ନାହିଁ କି ଦିମୁଠା ଖାଇବାକୁ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କ ପତିଆରା ବଢ଼ାଇବାକୁ ଆସିଥିବା ଏ ହେଉଛି ସେ ଲୋକଙ୍କ ଅବସ୍ଥା, ଯେଉଁମାନେ ବିଶାଳ ରାଲିରେ ଯୋଗ ଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥ ଦେଇଥିଲେ ନାମାଙ୍କନ ଭରିବା ପାଇଁ। ଭିଡ଼ ଦେଖାଇବା ପାଇଁ ଲୋକଙ୍କୁ କାହିଁ କେତେ ଦୂରରୁ ଡାକି ଆଣିଲେ, କିନ୍ତୁ ପାଣି ଟିକିଏ ଦେଲେନି। ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଦାଖଲ ସମୟରେ ସମ୍ବଲପୁର ସହର ପଦ୍ମମୟ ହେଲା ବୋଲି ରଡି ଛାଡୁଥିବା ନେତା ଏ ଦୃଶ୍ୟ ନିହାତି ଦେଖିବା ଦରକାର। ବିଜେପି ନେତାଙ୍କ ଅମଣିଷ ପଣିଆ କେତେ, ତାହା ଲୋକ ନିଶ୍ଚୟ ଜାଣିବା ଦରକାର। ଲୋକଙ୍କୁ ଡାକି ବ୍ୟବହାର କରି ଜାଣିଛନ୍ତି, କିନ୍ତୁ ଜନତାଙ୍କ ଜୀବନ ଗଲେ ତାଙ୍କର କିଛି ଯାଏ ଆସେ ନାହିଁ। ନିର୍ବାଚନୀ ବୈତରଣୀରେ ପାର କରିବାକୁ ରାଜ୍ୟ ସରକାର ତୁଚ୍ଛାରେ ଟାର୍ଗେଟ କରୁଥିବା ବିଜେପି ନେତାଙ୍କୁ ଶକ୍ତ ଚାପୁଡ଼ା ମାରିଛି ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର। କାରଣ ସେମାନେ ତ ଲୋକଙ୍କୁ ଡାକି ନାମାଙ୍କନ କରିବାକୁ ଗଲେ, କିନ୍ତୁ ମୁଣ୍ଡ ଫଟା ଖରାରେ ଭୋକ ଶୋଷରେ ଛଟପଟ ହେଉଥିବା ଲୋକଙ୍କ ଜୀବନ ବଞ୍ଚାଇଛି ଆହାର କେନ୍ଦ୍ର। ଲୋକେ ସ୍ୱାର୍ଥବାଦୀ ନେତାଙ୍କ ଅସଲ ଚେହେରା ଚିହ୍ନନ୍ତୁ। ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଦେଖା ଦେଇଥିଲା ଅବ୍ୟବସ୍ଥା। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନ୍ୟାନ୍ୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବିଜେପି ତରଫରୁ ଏକ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ସମ୍ବଲପୁର ସହରରେ ଲୋକ ବାହାରିଲେନି ବୋଲି ଅନ୍ୟ ସ୍ଥାନରୁ ଲୋକଙ୍କୁ ବୁହାଗଲା। ନାନା କଥା କହି ଲୋକଙ୍କୁ ଫୁସଲାଇ ଶୋଭାଯାତ୍ରାକୁ ଆଣିଲେ। ଶୋଭାଯାତ୍ରା ସରିଲା ପରେ ଭୁଲିଗଲେ। ସମ୍ବଲପୁରରେ ପାରଦ 43 ଡିଗ୍ରୀ ପାର ହୋଇଥିଲା। ଏଭଳି ସମୟରେ ପାଣି ଟିକିଏ ନ ପାଇ ଭୋକ ଶୋଷରେ ଛଟପଟ ହୋଇଥାନ୍ତି ଲୋକେ। ଭୋକ ବିକଳରେ ଏଆଡ଼େ ସେଆଡ଼େ ହେବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଏଭଳି ସମୟରେ ଦୈବ ସାହା ହେଲା ଭଳି ରାଜ୍ୟ ସରକାରଙ୍କ ଆହାର କେନ୍ଦ୍ର ଉପରେ ଲୋକଙ୍କ ନଜର ପଡ଼ିଲା। 5 ଟଙ୍କାରେ ପେଟପୁରା ଖାଇ ସେମାନେ ନିଜର ଜୀବନ ବଞ୍ଚାଇଛନ୍ତି ବୋଲି ଡକ୍ଟର ଲେନିନ ମହାନ୍ତି କହିଛନ୍ତି। ବିଜେପି ନେତାଙ୍କ ଏଭଳି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି ଲୋକେ। ଯଦି ଟିକିଏ ପାଣି ଦେଇପାରିବେ ନାହିଁ, ତାହେଲେ ଡାକୁଥିଲେ କାହିଁକି? ଏତେ ଖରାରେ ଲୋକଙ୍କୁ ହଇରାଣ କରିବା ପଶୁ ଆଚରଣ ବୋଲି ଶୋଭାଯାତ୍ରାରେ ଆସିଥିବା ଲୋକେ କହିଥିଲେ। ନାମାଙ୍କନ ସରିଲା, ଏବେ ଭୋଟ ମାଗିବାକୁ ଆସିଲେ ବିଜେପି ନେତାଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଲୋକେ କହିଥିଲେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.